ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଶିବସୁନ୍ଦର ସାହୁ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସାଂସଦ ବିଶେଶ୍ଵର ଟୁଡୁଙ୍କ ବହଳଦା ବ୍ଲକ ଗସ୍ତ। ମୟୂରଭଞ୍ଜ ସାଂସଦ ଶ୍ରୀ ବିଶେଶ୍ଵର ଟୁଡୁ ରାଇରଙ୍ଗପୁର ଉପଖଣ୍ଡର ବିଭିନ୍ନ ଅଞ୍ଚଳ ଗସ୍ତ କରି ମହାମାରୀ କରୋନା ଭୂତାଣୁ ମୁକାବିଲା ପାଇଁ ପ୍ରସ୍ତୁତ ହୋଇଥିବା ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରଗୁଡ଼ିକ ବୁଲି ସେଗୁଡ଼ିକର ବ୍ୟବସ୍ଥା ତଦାରଖ କରିଥିଲେ। ସାଂସଦ ଶ୍ରୀ ଟୁଡୁ ଆଜି ଯଶୀପୁର ଅଞ୍ଚଳରୁ ଗସ୍ତ ଆରମ୍ଭ କରିଥିବା ସୂଚନା ଦେଇଥିଲେ। ବହଳଦା ଓ ତିରିଂ ବ୍ଲକର ପ୍ରମୁଖ ଗ୍ରାମପଞ୍ଚାୟତଗୁଡ଼ିକର ସଙ୍ଗରୋଧ କେନ୍ଦ୍ର ଏବଂ ଅସ୍ଥାୟୀ ଚିକିତ୍ସା କେନ୍ଦ୍ରଗୁଡ଼ିକୁ ଗସ୍ତ କରି ସେଥିରେ ଥିବା ବ୍ୟବସ୍ଥାଗୁଡ଼ିକର ତଦାରଖ କରିଥିଲେ। ଗଦିଘାଟି ଗ୍ରାମପଞ୍ଚାୟତର ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ର ତଥା ଅସ୍ଥାୟୀ ଚିକିତ୍ସା କେନ୍ଦ୍ରରେ ପହଞ୍ଚି ବାହାର ରାଜ୍ୟରୁ ପ୍ରବାସୀ ଶ୍ରମିକମାନଙ୍କ ଫେରିବା ପାଇଁ ହୋଇଥିବା ମୋଟ ପଞ୍ଜୀକରଣ ସଂଖ୍ୟା, ସେମାନଙ୍କ ପାଇଁ ସଙ୍ଗରୋଧ କେନ୍ଦ୍ରର ପ୍ରସ୍ତୁତି ବିଷୟରେ ଏବଂ ପଞ୍ଚାୟତଗୁଡ଼ିକରେ ପ୍ରଦାନ କରାଯାଉଥିବା ରନ୍ଧାଖାଦ୍ୟ ସମ୍ବନ୍ଧରେ ବହଳଦା ବ୍ଲକ ବିଡ଼ିଓ ମଧୁସୂଦନ ନାୟକ ଠାରୁ ତଥ୍ୟ ନେଇଥିଲେ। ସାଂସଦ ବିଶେଶ୍ଵର ଟୁଡୁଙ୍କ ସହିତ ଛୋଟେଲାଲ ମହନ୍ତ, ବଂଶୀଧର ଦାସ, 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସୁନୀଲ କୁମାର ମହନ୍ତ, ଉମାଶଙ୍କର ସାହୁ, ବହଳଦା ବ୍ଲକ ସାଂସଦ ପ୍ରତିନିଧି ସଂଗ୍ରାମ ହାଁସଦା ଓ ଗଣେଶ୍ୱର ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ସଙ୍ଗରୋଧ କେନ୍ଦ୍ରରେ ବିଡ଼ିଓଙ୍କ ସହିତ ସହକାରୀ ଯନ୍ତ୍ରୀ ଭରତ ଚନ୍ଦ୍ର ବେହେରା ପହଞ୍ଚିଥିଲା ବେଳେ ଗଦିଘାଟି ସରପଞ୍ଚ ସୁନାମଣି ହେମ୍ବ୍ରମ, ଗଦିଘାଟି କୋଭିଡ-19 ନୋଡାଲ ଅଫିସର ସରୋଜ କୁମାର ମଲ୍ଲିକ, ଗଦିଘାଟି ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ଇନଚାର୍ଜ ସୂର୍ଯ୍ୟକାନ୍ତ ସାହୁ ଓ ସଙ୍ଗରୋଧ କେନ୍ଦ୍ର ସଂଯୋଜକ ସୁମନ୍ତ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ସବିଶେଷ ସୂଚନା ପ୍ରଦାନ କରିଥିଲେ। ପରେ ସାଂସଦ ଶ୍ରୀ ଟୁଡୁ ତିରିଂ ବ୍ଲକ ଗସ୍ତରେ ବାହାରି ଯାଇଥିଲେ। ବହଳଦାରୁ ବସନ୍ତ କୁମାର ସାଣ୍ଡିଲଙ୍କ ରିପୋର୍ଟ, ବି ନ୍ୟୁଜ୍। ଧନ୍ୟବାଦ।